ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପଞ୍ଚାୟତରାଜ ଦିବସ ଉପଲକ୍ଷେ କେତୋଟି ଜାଣିବା କଥା। ତ ପଞ୍ଚାୟତରାଜ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମାର୍ଚ୍ଚ 5 ତାରିଖ। ଏହି ଦିନ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀ ଅଟେ? ନା, ଏହି ଦିନ କଳିଙ୍ଗର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର ତଥା ଆଧୁନିକ ଓଡ଼ିଶାର ଖାରବେଳ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଅଟେ। ଆମେ ଜାଣିଛନ୍ତି, ମହାନ ରାଜନୀତିଜ୍ଞ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ଜଣେ ସୁପୁତ୍ର, କିନ୍ତୁ ତାଙ୍କର ଅନ୍ୟ ଜଣେ ପୁତ୍ର ଓ କନ୍ୟାଙ୍କର ନାମ କ'ଣ ଆପଣ ଜାଣନ୍ତି କି? ତାଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ପ୍ରେମ ପଟ୍ଟନାୟକ ଏବଂ ତାଙ୍କର ଗୋଟିଏ ଝିଅ, ତାଙ୍କ ନାଁ ହେଲା ରୀତା ମେହେଟା। ଜଣେ ସୁଦକ୍ଷ ନେତା ଭାବରେ ବିଜୁ ପଟ୍ଟନାୟକ କେତେ ଥର ଲୋକସଭା ଓ କେତେ ଥର ରାଜ୍ୟସଭା ଆସନକୁ ବଛା ଯାଇଥିଲେ? ନା, ସେ 4 ଥର ଲୋକସଭାକୁ ବଛା ଯାଇଥିଲେ, 1977, 1980, 1984 ଆଉ 1996ରେ। ଆଉ ରାଜ୍ୟସଭାକୁ ସେ 1971ରେ ବଛା ଯାଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ କେବେ ଆସନ ଗ୍ରହଣ କରିଥିଲେ? ପ୍ରଥମ ଥର କଂଗ୍ରେସ ଶାସନ ଥିବାବେଳେ 1961ରୁ 63, କିନ୍ତୁ ଦିଲ୍ଲୀରେ କଂଗ୍ରେସ ନେତା କାମରାଜଙ୍କ ଆହ୍ୱାନରେ ସିଏ ପଦବୀ ଛାଡ଼ି ଦିଲ୍ଲୀ ପଳାଇଥିଲେ। 1990ରୁ 95 ସେ ସ୍ୱତନ୍ତ୍ର ଭାବେ ଜନତା ଦଳ ଗଠନ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସ୍ୱାଧୀନତା ପୂର୍ବରୁ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ କ'ଣ କରୁଥିଲେ? ଉଚ୍ଚଶିକ୍ଷିତ ବିଜୁବାବୁଙ୍କର ଦୁଃସାହସିକ ଇଚ୍ଛା ପୂରଣ ପାଇଁ ସେ ରୟାଲ ଏୟାରଫୋର୍ସରେ ପାଇଲଟ ଭାବେ ଯୋଗ ଦେଇଥିଲେ। ଯେତେବେଳେ ଓଡ଼ିଶାବାସୀ ସାଇକେଲଟିଏ ଦେଖିବା ପାଇଁ ରୁଣ୍ଡ ହୋଇଯାଉଥିଲେ, ସେ ସମୟରୁ ବିଜୁବାବୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟବହୃତ ହେଉଥିବା ଡାକୋଟା ଉଡ଼ାଜାହାଜକୁ ବ୍ୟବହାର କରୁଥିଲେ। ପାଇଲଟ ଭାବେ ସ୍ୱାଧୀନତା ସଂଗ୍ରାମରେ ସେ କିପରି ସାହାଯ୍ୟ କରୁଥିଲେ? ସେ ବ୍ରିଟିଶଙ୍କ ନିକଟରେ ପାଇଲଟ ଭାବେ ଯୋଗ ଦେଇଥିଲେ, କିନ୍ତୁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କ ଡାକୋଟା ପ୍ଲେନରେ ଲିଫଲେଟ୍ ବାଣ୍ଟୁଥିଲେ। ଫଳତଃ ଇଂରେଜ ହାତରେ ଧରାପଡ଼ି ସେ 2 ବର୍ଷ ଜେଲ୍ ଯାଇଥିଲେ। ପଞ୍ଚାୟତରାଜ ଶାସନର ତ୍ରିସ୍ତରୀୟ ବ୍ୟବସ୍ଥା ଗୁଡ଼ିକ କ'ଣ? ନା, ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ଆଉ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ନେଇ ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ହେଉଛି ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା। ବିଜୁ ପଟ୍ଟନାୟକଙ୍କର ଦେହାନ୍ତ କେବେ ହୋଇଥିଲା? ବିଜୁ ପଟ୍ଟନାୟକଙ୍କର ଦେହାନ୍ତ 1997 ମସିହା ହୃଦଘାତରେ 81 ବର୍ଷ ବୟସରେ ହୋଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।